ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ସାମ୍ନାକୁ ଆସିଛି ଏଭଳି କିଛି ଅଭିଯୋଗ। ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ କାକବନ୍ଧ ଜନଜାତି ଓ ଅନୁସୂଚିତ ଜାତି ସରକାରୀ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଥିବାବେଳେ 290 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ତେବେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିବାରୁ ସେମାନଙ୍କୁ ଅଟୋ ଯୋଗେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହାପରେ ପୁଣି ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ସେମାନଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୋଟ 145 ଜଣ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ କାରଣରୁ ପିଲାମାନେ ହଠାତ୍ ଅସୁସ୍ଥ ହୋଇଛନ୍ତି ତାହା ଜଣାପଡ଼ିନଥିବା ବେଳେ ଫୁଡ୍ ପଏଜନରୁ ଏପରି ହୋଇଥିବା କହିଛନ୍ତି ଡାକ୍ତର। ସେପଟେ ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମେନ୍ୟୁ ହିସାବରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଘଟଣାସ୍ଥଳରେ ସିଡିପିଓ ମାଳତୀ ମାରାଣ୍ଡି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୁଣ୍ଡ ବଥା, ପେଟ ବଥା, ମୁଣ୍ଡ ବଥା, ପେଟ ବଥା।
କଣ ଖାଇଥିଲ ସକାଳେ?
ଭାତ।
ଭାତ।
ଆଳୁ।
ଆଳୁ ସିଝା।
ଆମେ ଆମ ଅଥରିଟି ଯାହା ଆମେ ଯଦି କହିବ ଯେ ଆମେ ଦବା, କିନ୍ତୁ ମୁଁ ନ ପଚାରିକି କହିପାରିବି ନାହିଁ।
ଏଠି ପିଲାମାନେ କଣ ଖାଇଥିଲେ ସକାଳୁ?
ସେମାନେ ସକାଳୁ ତ ମେନୁ ଅନୁସାରେ ଖାଇଥିଲେ।
ଆଜ୍ଞା।
ମେନୁ ଅନୁସାରେ ପଖାଳ, ଆଳୁ ଚଟଣି, ଭଜା। ସେମାନେ କ'ଣ କହିଲେ, ସେମାନେ ତାଙ୍କର ଛୋଟ ଛୁଆ, ସେ କେମିତି କହିବେ?
କେତେ ପିଲା ଅଛନ୍ତି?
ଆଳୁ ସିଝାଟାକୁ ଚଟଣିଟା ବି ସିଝା। ଆମେ 5ଟା ତରକାରୀ କଲେ।
କେତେ ପିଲା ଅଛନ୍ତି ସେଠି?
ଏ ଅଧିକ ଆଲୋଚନା କରିବା। ତୁଷାରକାନ୍ତ ବେହେରା ମୋରଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ତୁଷାରକାନ୍ତ, ଏକ ଅଭାବନୀୟ ଘଟଣା ବୋଲି ଆମେ କହିବା। କୁନି କୁନି ପିଲା 145 ପାଖାପାଖି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହା ଡାକ୍ତରଙ୍କ କହିବା ଅନୁଯାୟୀ ଫୁଡ୍ ପଏଜନ ହୋଇଛି। କିନ୍ତୁ ସେପଟେ ହଷ୍ଟେଲ କର୍ତ୍ତୃପକ୍ଷଙ୍କର କ'ଣ ଆସୁଛି ପଦକ୍ଷେପ, ଯଦି ଏ ନେଇ ଜାଣିବାକୁ ଚାହିଁବା, କ'ଣ ଆସୁଛି ପ୍ରତିକ୍ରିୟା?
ପ୍ରତିକ୍ରିୟା ତ ବର୍ତ୍ତମାନ ମିଳେ, ଯିଏ ଆମର ତାଙ୍କର ମାନେ ହେଡମାଷ୍ଟର, ମାନେ ହେଡ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି। ତ ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡିଛି, ବାସି ଖାଦ୍ୟ ଖାଇ ପିଲାଙ୍କର ଏଭଳି ଅବସ୍ଥା ହୋଇଥାଇପାରେ। ବର୍ତ୍ତମାନ ସୁଦ୍ଧା 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଡାକ୍ତରଖାନା ରାସଗୋବିନ୍ଦପୁର ହସ୍ପିଟାଲରେ ଆଡମିଟେଡ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଦୁଇଟି ସ୍ୱାସ୍ଥ୍ୟ ବିଭାଗର ଟିମ୍, ଗୋଟେ ରାସଗୋବିନ୍ଦପୁର ହସ୍ପିଟାଲ ଅଛନ୍ତି ଏବଂ ଆଉ ଗୋଟେ ଟିମ୍ କାକବନ୍ଦ ତାଙ୍କର ଯୋଉ ଆଶ୍ରମରେ ଅଛି। ଯୋଉ ବାକି ଯୋଉ ପିଲା ରହିଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବିଭାଗକୁ ସେମାନେ ଯାଞ୍ଚ କରୁଛନ୍ତି।
ନିହାତି ଯଦି 290 ଛାତ୍ରଛାତ୍ରୀ ରହୁଥିବା ବେଳେ ପାଖାପାଖି 145 ପିଲା ଅସୁସ୍ଥ ହୋଇଛନ୍ତି, ଏକା ବେଳେ ଏତେ ସଂଖ୍ୟକ ପିଲା ଅସୁସ୍ଥ ହେବା, ବର୍ତ୍ତମାନ ସେ ଅସୁସ୍ଥ ଯେଉଁ ଛାତ୍ରଛାତ୍ରୀମାନେ ହୋଇପଡ଼ିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଆସୁଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର କିଛି?
କାଲି କିଛି ପିଲା ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ପରେ ତାଙ୍କୁ ଘରକୁ ପଠାଣିଆ ଯାଇଛି ଏବଂ ବର୍ତ୍ତମାନ ହସ୍ପିଟାଲରେ ଅଭିଭାବକ ମାନେ ଆସି ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଗତକାଲି ବିଡିଓ, ଡିଡବ୍ଲ୍ୟୁଓ ଏବଂ ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ତନଖି ଯାଞ୍ଚ କରୁଛନ୍ତି ଏବଂ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଏବଂ ଗତକାଲି ରାତିରେ ଗତକାଲି ରାତି ଆଜ୍ଞା
ନିହାତି ଭାବରେ ତୁଷାର, ଯଦି ଜାଣିବା ସିଡିପିଓ ମାଳତୀ ମାରାଣ୍ଡି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯେଉଁ କୁନି କୁନି ପିଲାମାନେ ଟିକେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନଙ୍କ ଅଭିଭାବକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଆଜ୍ଞା ଆଜ୍ଞା
କୁନି କୁନି ପିଲାମାନେ କ'ଣ ସବୁ କହୁଛନ୍ତି? କିଭଳି ସବୁ କ'ଣ ଖାଇବା ପରେ କ'ଣ ସବୁ ସିମ୍ପଟମ୍ ପ୍ରକାଶ ପାଇଥିଲା ଯେଉଁଥିପାଇଁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ? ଯଦିଓ ବର୍ତ୍ତମାନ ସାମାନ୍ୟ ଅସୁସ୍ଥତା ରହିଛି, କିନ୍ତୁ ସେମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା କହୁଛନ୍ତି?
ସେମାନେ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କୁ ଖାଇବା ପାଇଁ ଯୋଉ ତାଙ୍କ ମେନୁରେ ଉପମା ସେଦିନ ଥିଲା, କିନ୍ତୁ ସକାଳେ ତାଙ୍କୁ ପଖାଳ ଏବଂ ଆଳୁ ଚଟୁଣି ଦିଆଯାଇଛି ଏବଂ ସେଇ ପଖାଳ ଆଳୁ ଚଟୁଣି ଖାଇବାରୁ ତାଙ୍କ ଭିତରେ ଫୁଡ ପଏଜନ ହେଇଥାଇପାରେ ବୋଲି ଯାହା ପିଲାମାନେ ପ୍ରକାଶ କରିଛନ୍ତି। ତାପରେ ତାଙ୍କର ବାନ୍ତି, ମୁଣ୍ଡ ବିନ୍ଧିବା ଏବଂ ପେଟ ବଥା ଆରମ୍ଭ ହେଇଥିଲା। ଜଣେ ପରେ ଜଣେ, ଜଣେ ପରେ ଜଣେ ପିଲା, କାଲି 145 ପିଲା ଏଭଳି ଭାବରେ ଆକ୍ରାନ୍ତ ହେଇଥିବାର ପରିଲକ୍ଷିତ ହୋଇଛି।
ନିହାତି ଭାବରେ 145 ପିଲାରୁ କେତେ ପିଲା ପାଖାପାଖି ସୁସ୍ଥ ହୋଇ ଘରକୁ ଫେରିଲେଣି?
ବର୍ତ୍ତମାନ କାଲି ସନ୍ଧ୍ୟା ସୁଦ୍ଧା 17 ଜଣ ପିଲା ସୁସ୍ଥ ହେଇ ଘରକୁ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ପିଲାମାନେ ହସ୍ପିଟାଲ ଅଛନ୍ତି। ଆଉ ଜଣେ ପିଲାକୁ ବାରିପଦା ରେଫର କରାଯାଇଛି, ତାକୁ ଆୟୁଷରେ ରଖାଯାଇଥିବା ଯାହା ସୂଚନା ମିଳିଛି।
ନିହାତି ଭାବରେ ଫୁଡ୍ ପଏଜନ୍ ଯାହା କୁହାଯାଉଛି, ଯାହା ମେନ୍ୟୁ ରହିଥିଲା, ଗୋଟେ ପଟେ ପ୍ରଧାନ ଶିକ୍ଷକ କହୁଛନ୍ତି ମେନ୍ୟୁ ହିସାବରେ ଖାଇବାକୁ ଦିଆଯାଇଛି, ଅନ୍ୟପଟେ ଛାତ୍ରଛାତ୍ରୀ କହୁଛନ୍ତି ଯାହା ମେନ୍ୟୁ ରହିଥିଲା ତାଠୁ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏବଂ ପ୍ରଧାନ ଶିକ୍ଷକଙ୍କର ଏହା ଚରମ ଅବହେଳା ବୋଲି କୁହାଯାଇପାରେ।
ନିହାତି ଭାବରେ ତଦନ୍ତ ସାପେକ୍ଷ ଏ ଘଟଣା, ଯେହେତୁ 145 କୁନି କୁନି ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ଅଭିଭାବକଠୁ ଦୂରରେ ରହୁଛନ୍ତି, କିଭଳି କେଉଁ ଟାଇପ୍ର ଖାଦ୍ୟ ଦିଆଯାଇଛି ଯେଉଁଥିପାଇଁ ଏଭଳି ଅସୁସ୍ଥ ହୋଇପଡ଼ିଛନ୍ତି? ଏକା ପ୍ରକାର ସିମ୍ପଟମ୍ ସବୁ ପିଲାଙ୍କର ଏକା ଟାଇପ୍ର ସିମ୍ପଟମ୍ ରହିଥିଲା କି ତୁଷାର?
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତୁଷାରକାନ୍ତ ବେହେରା, ମୋରଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯଦି କହିବା ସାମ୍ନାକୁ ଆସିଛି। ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ କାକବନ୍ଧ ଜନଜାତି ଅନୁସୂଚିତ ଜାତି ସରକାରୀ ଆଶ୍ରମ ବିଦ୍ୟାଳୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। 145 ପିଲା ଅସୁସ୍ଥ ହୋଇ ମେଡିକାଲରେ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ବର୍ତ୍ତମାନ କିଛି ପିଲା ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା ସୂଚନା ରହିଛି। ଗଞ୍ଜାମ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗ୍ରାମ ନିକଟସ୍ଥ ଏକ ତୋଟାରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଏକାଦଶୀ ନାୟକ। ତୋଟା ମଧ୍ୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଥିଲା। ତେବେ କିଏ ଓ କାହିଁକି ଏଭଳି ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରିଛି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଶବକୁ ବ୍ୟବଚ୍ଛେଦ ଲାଗି ପଠାଇବା ସହିତ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପରେ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ରାଧେଶ୍ୟାମ, ଏକ ଘଟଣା ଯାହା ସାମ୍ନାକୁ ଆସିଛି, ଏକ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସିଛି, କ'ଣ ରହିଛି ପାରିପାର୍ଶ୍ୱିକ ସ୍ଥିତି, କ'ଣ କହୁଛି ପୋଲିସର ପ୍ରାଥମିକ ତଦନ୍ତ ପ୍ରକ୍ରିୟା, କ'ଣ କହୁଛି, କିଏ କାହିଁକି ତାଙ୍କୁ ଏଭଳି ଅମାନୁଷିକ ଭାବେ ହତ୍ୟାକାଣ୍ଡ ଭିଆଇଲା, ଏନେଇ କ'ଣ ଆସୁଛି ତଥ୍ୟ ସବୁ?
ଭାଗ୍ୟଲକ୍ଷ୍ମୀ, ଆମେ କହିବା ଯଦି ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଖାସ କରିକି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଛି ମାତ୍ରାରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳୁଛି। ଇଏ ତାର ଆଉ କୋଉ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟବର୍ତ୍ତୀ ଏକ ତୋଟାରେ ହଠାତ୍ ଗତକାଲି ସୂଚନା ଆସିଲା ଅପରାହ୍ନ ସମୟରେ ଯେ ଜଣେ ବ୍ୟକ୍ତିଙ୍କୁ ଗୋଡେଇ ଗୋଡେଇକିରି ହଣାଯାଉଛି କହିକି। ତ ଏ ଖବର ପାଇବା ପରେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇଥିଲା, କିନ୍ତୁ ଯେତେବେଳେ ପୋଲିସ ଦେଖିଥିଲା ମୃତ ଅବସ୍ଥାରେ ବ୍ୟକ୍ତି ଜଣକ ଶରୀର ପଡି ରହିଥିଲା। କିନ୍ତୁ ଯେତେବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ମଧ୍ୟ ଖବର ପାଇଥିଲେ, ଖବର ପାଇକି ସଙ୍ଗେ ସଙ୍ଗେ ଗ୍ରାମବାସୀ ମଧ୍ୟ ପ୍ରାୟ 400ରୁ 500 ଗ୍ରାମବାସୀ ଉକ୍ତ ଶବସ୍ଥଳରେ ରୁଣ୍ଡ ହେଇଥିଲେ। ତ ସେଇ ସମୟରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ହଠାତ୍ ଗୁଞ୍ଜନ ଉଠିଲା ଯେ କାହିଁକି ଏବଂ କିଭଳି ପରିସ୍ଥିତିରେ ଆକୁ ହତ୍ୟା କରାଗଲା, ହତ୍ୟା ପଛରେ ପ୍ରମୁଖ କାରଣ କଣ ରହିଛି। ତ ଲୋକଙ୍କର ଇଏ ଯୋଉ ଦାବି ରହିଥିଲା, ଦାବି ଭିତରେ କୋଉଠି ନା କୋଉଠି ଥାନା ବାବୁ ଏ ଲୋକଙ୍କର ଦାବିକୁ ଏତେଟା ଗୁରୁତ୍ୱର ସହିତ ନେଇନଥିଲେ, ଶବକୁ ସେଠୁ ଉଦ୍ଧାର କରି ପଞ୍ଚାନବେ ନିମିତ୍ତ ପଠେଇବା ଲାଗି ପ୍ରୟାସ କରୁଥିଲେ। କିନ୍ତୁ ଲୋକଙ୍କର ସବୁଠୁ ବଡ ଦାବି ରହୁଥିଲା, ଯେହେତୁ ବିଲ ଭିତରେ କୌଣସି ଅଦୃଶ୍ୟ ବ୍ୟକ୍ତି ଆସିକି ତାଙ୍କୁ ଆକ୍ରମଣ କରିକି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ତ କିଏ କାହିଁକି ଆଉ କେଉଁ ପରିସ୍ଥିତିରେ ଇଏ ହତ୍ୟାକାଣ୍ଡ ହେଲେ, ୟା ପଛରେ କେଉଁ କେଉଁ ମାନଙ୍କ ସମ୍ପୃକ୍ତି ରହିଛି, ସାଇଣ୍ଟିଫିକ ଟିମ୍ ଜରିଆରେ ଏହାର ତଦନ୍ତ କରିବା ଲାଗି। ତ କୋଉଠି ନା କୋଉଠି
ତ ରାଧେଶ୍ୟାମ, ଏକ ବଡ଼ କଥା, ଯେତେବେଳେ ଶବକୁ ବ୍ୟବଚ୍ଛେଦ ଲାଗି ପୋଲିସ ପଠାଇବାକୁ ଉଦ୍ୟମ କରୁଥିଲେ ସେତେବେଳେ ଏହାକୁ ଗ୍ରାମବାସୀ ବିରୋଧ କରୁଥିଲେ। କ'ଣ ରହୁଥିଲା ସେ ସମୟରେ ଗ୍ରାମବାସୀଙ୍କ ଦାବି ମୁଖ୍ୟତଃ?
ଦେଖନ୍ତୁ, ଗ୍ରାମବାସୀଙ୍କ ପ୍ରମୁଖ ଦାବି ରହୁଥିଲା ଯେହେତୁ ନିକାଞ୍ଚନ ଜାଗାରେ ଗୋଡେଇ ଗୋଡେଇକି ତାଙ୍କୁ ହତ୍ୟା କରାଯାଇଛି, ତ କିଏ ଆକୁ ହତ୍ୟା କଲା ଏହାର ପ୍ରମୁଖ କାରଣ ଖୋଜିବା ଲାଗି ସାଇଣ୍ଟିଫିକ ଟିମର ସହାୟତା ନେବା ଲାଗି ଗ୍ରାମବାସୀ ଅଡି ବସିଥିଲେ। କିନ୍ତୁ ପୋଲିସ ସେଇଠି କୋଉଠି ନା କୋଉଠି ସହଯୋଗ କରିନଥିଲା। ଥାନା ବାବୁ ଯିଏ ରହିଛନ୍ତି ଗ୍ରାମବାସୀଙ୍କ ଦାବିକୁ କୋଉଠି ନା କୋଉଠି ଗ୍ରହଣ କରିନଥିଲେ, ସହଯୋଗ କରିନଥିଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଖବରକୁ ପ୍ରସାରଣ କଲୁ, ପରବର୍ତ୍ତୀ ସମୟରେ ଯିଏ ରହୁଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ ଏମ୍ ଶ୍ରବଣା ବିବେକ, ତାଙ୍କର ଦୃଷ୍ଟିଗୋଚରକୁ ଯେତେବେଳେ ଖବର ଗଲା, ସେ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଗ୍ରାମବାସୀଙ୍କ ଦାବି ଶୁଣିଥିଲେ, ଗ୍ରାମବାସୀଙ୍କର ଯୋଉ ନିବେଦନ ରହୁଥିଲା ତାକୁ ମଧ୍ୟ ଗ୍ରହଣ କରିଥିଲେ। ୟା ପରବର୍ତ୍ତୀ ସମୟରେ ଏସପିଙ୍କ ହସ୍ତକ୍ଷେପ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ଗତକାଲି ରାତ୍ର ସମୟ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲିଥିଲା, କିଏ କାହିଁକି କେଉଁ ପରିସ୍ଥିତିରେ ହତ୍ୟା କଲା, ପୋଲିସ ବିଭିନ୍ନ ଲୋକଙ୍କ ବୟାନକୁ ରେକର୍ଡ କଲା। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ବିଭିନ୍ନ ଏଭିଡେନ୍ସକୁ ସଂଗ୍ରହ କରିଛନ୍ତି।
ତ ରାଧେଶ୍ୟାମ, ଏତେ ବଡ଼ ଘଟଣା ଘଟିଯାଇଛି, ବର୍ତ୍ତମାନ ଏତେ ସମୟ ମଧ୍ୟ ବିତିଗଲାଣି, ପୋଲିସ କାହାକୁ ଅଭିଯୁକ୍ତ ଯଦି କେହି ଅଛନ୍ତି କାହାକୁ ଅଟକ ରଖାଯାଇଛି କିମ୍ବା ଗିରଫ କରାଯାଇଛି କି?
ଦେଖନ୍ତୁ, ପୋଲିସ କିଛି ମାତ୍ରାରେ ସୁରାଗ ପାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ବି ଗିରଫ କରାଯାଇନି। ତ କୁହାଯାଉଛି ଯେ ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ଘଟିଥାଇପାରେ। ଅନ୍ୟପଟେ ଆଉ କିଛି ଜାଗାରେ ଗୁଞ୍ଜନ ଉଠୁଛି ଯେ ଅନ୍ଧବିଶ୍ୱାସର ବଶୀଭୂତ ହେଇକରି ମଧ୍ୟ ତାକୁ ହତ୍ୟା କରିଥାଇପାରନ୍ତି, କାରଣ ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ସେ କିଛି ଜାଗାରେ ଝଡା ଫୁଙ୍କା ଭଳି ଲୋକଙ୍କୁ ପୂଜା ଅର୍ଚ୍ଚନାରେ ସେବା ଦେଇ ଆସୁଥିଲେ। ତ ୟାକୁ ଆଧାର କରିକି ହୁଏତ ଗୁଣିଗାରେଡି ସନ୍ଦେହରେ ହତ୍ୟା କରାଯାଇପାରେ କିମ୍ବା ପୂର୍ବ ଶତ୍ରୁତାକୁ ଜମିବାଡିକୁ କେନ୍ଦ୍ର କରିକି ମଧ୍ୟ ହତ୍ୟା କରାଯାଇପାରେ।
ଆଚ୍ଛା ରାଧେଶ୍ୟାମ, ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ଅମାନୁଷିକ ଭାବରେ ହତ୍ୟା ହୋଇଯାଇଛି ଏକାଦଶ ନାୟକ, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ତ ବିଭିନ୍ନ ଦିଗକୁ
ଆମେ ଅନେକ ପ୍ରକାର ଆଶଙ୍କା ପ୍ରକାଶ କରୁଛନ୍ତି, ଗୁଣିଗାରେଡ଼ି କଥା କହିବା, ପୂର୍ବ ବାଦ ବିବାଦ କଥା କହିବା, କିନ୍ତୁ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଏନେଇ?
ଦେଖନ୍ତୁ, ପରିବାର ପକ୍ଷରୁ ପୋଲିସ ପାଖରେ କିଛି ବୟାନ ରଖାଯାଇଛି, କିନ୍ତୁ ସ୍ପଷ୍ଟ ଗଣମାଧ୍ୟମ ଆଗରେ ସେଭଳି କିଛି ସ୍ପଷ୍ଟ ଚିତ୍ର ରଖିନାହାନ୍ତି। ପରିବାର ଲୋକଙ୍କ ମଧ୍ୟ ଦାବି ରହୁଛି, ଯେହେତୁ କିଏ ହତ୍ୟା କରିଛି ତାକୁ ଯଦିଓ କେହି ଦେଖି ନାହାନ୍ତି, ତ କିଏ କାହିଁକି ହତ୍ୟା କଲା ତାର ପ୍ରକୃତ ସତ୍ୟାସତ୍ୟ ଖୋଜି ବାହାର କରିବା ଲାଗି ପରିବାର ଲୋକଙ୍କ ଦାବି ରହୁଛି। କିନ୍ତୁ ଯାହା
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ରହିଥିଲେ। ଯେଭଳି ଭାବରେ କହୁଥିଲେ, କିଛି ଦିନ ହେବ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗ୍ରାମ ନିକଟସ୍ଥ ଏକ ତୋଟାରେ ଯେଭଳି ଭାବରେ ଏକ ବ୍ୟକ୍ତିକୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଏହାକୁ ନେଇ ଗ୍ରାମବାସୀ ମଧ୍ୟ କୋଉଠି ନା କୋଉଠି ବିରୋଧ କରିଥିବା ବେଳେ ତନାଘନା ଜାରି ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗ୍ରାମବାସୀଙ୍କୁ ପଥର ମାଫିଆଙ୍କ ଅତର୍କିତ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଚାରିଛକରେ ଘଟିଛି ଏଭଳି ଘଟଣା। ସରପଡ଼ା ଗାଁର ଆମ୍ବ ଡାବଣ ପାହାଡ଼ରୁ ବେଆଇନ ପଥର ଖନନକୁ ବିରୋଧ କରିବାରୁ ଗାଁର ଶମ୍ଭୁ କୁମାର ଭୂଇଁଆଙ୍କୁ ଆକ୍ରମଣ ହୋଇଛି। ଏନେଇ ଗୁରୁତର ଶମ୍ଭୁଙ୍କୁ ପ୍ରଥମେ ବଡ଼ଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦଣ୍ଡନାଚ ଦେଖିବାକୁ ଯିବା ହେଲା କାଳ, ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଗଞ୍ଜାମ ସୋରଡ଼ା ଥାନା ପୋଡ଼ାଖାରି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଗୋବିନ୍ଦପୁର ଗାଁର ଗୁରୁଦେବ ପ୍ରଧାନ ଓ ଚାଞ୍ଚରାପଲ୍ଲୀ ଗାଁର ବଳିଆ ମଲ୍ଲିକ। ଅନ୍ୟ ତିନି ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ସୋରଡ଼ା ପୋଲିସ ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ଏନେ ଅଧିକ ଆଲୋଚନା କରିବା, କାଳୁଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଧରାକୋଟ ପ୍ରତିନିଧି। କାଳୁଚରଣ, ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କହିବା। ଦଣ୍ଡ ନାଚ ଦେଖିବାକୁ ଯାଉଥିଲେ ଯୁବକମାନେ, କିନ୍ତୁ ରାସ୍ତାରେ ଯେଭଳି ଭାବରେ କାଳ ଜଗି ରହିଥିଲା ସେମାନଙ୍କୁ, ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ପୁରା ଘଟଣା ବିଷୟରେ ଯଦି ଜାଣିବାକୁ ଚାହିଁବା, କ'ଣ ତଥ୍ୟ ଦେବେ?
ନିହାତି ରୂପରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ଘଟଣା ଆମେ କହିବା ଗତକାଲି ରାତିର ଯୋଉ 2 ଘଣ୍ଟା ସମୟର ଯୋଉ ଘଟଣା, ଯୋଉ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା, ଫଳରେ 5 ଜଣ ଯୋଉ ଗୁରୁତର ହେଇଥିଲେ, ଆହତ ହେଇଥିଲେ। ସେ ଭିତରେ ବଡ଼ଗଡ଼ ଯୋଉ ରହିଛି ନିକଟସ୍ଥ ବଡ଼ଗଡ଼ ଏବଂ ଆପଣ ସୋରଡ଼ାକୁ ଯୋଉ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଘଟଣା ଯୋଉଟା କହିବାକୁ ଗଲେ ଯୋଉ ଦଣ୍ଡଯାତ୍ରା ରହିଛି, ଦଣ୍ଡଯାତ୍ରାରେ ଏକ ପ୍ରକାର ଯୋଉ ରହିଛି ମଦ୍ୟପାନ ହେଉ କିମ୍ବା ଯୋଉ ଡ୍ରାଇଭର ମାନଙ୍କର ଯୋଉ ଗତି ରହିଛି, ଅତ୍ୟଧିକ ଗତି ଯୋଉ ଡ୍ରାଇଭିଂ କରୁଛନ୍ତି, ମୁହାଁମୁହିଁ ଧକ୍କା ହଉଛି। ଅନ୍ୟପଟେ ପ୍ରଶାସନକୁ ଯଦି ଆମେ କହିବା ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ପ୍ରଶାସନ ଯେତିକି ଆବଶ୍ୟକ ସେତିକି ଯୋଉ ଅଧିକାରୀ ଅଛନ୍ତି ପୋଲିସ ଥାନା ମାନଙ୍କରେ, ତାଠୁ ଅନ୍ୟ ପ୍ରୋଟେକ୍ସନ କୌଣସି ବ୍ୟବସ୍ଥା ଗଞ୍ଜାମ ଜିଲ୍ଲା ପାଇଁ ନାହିଁ, ଯୋଉଟା କି ସବୁଠୁ ବଡ ଘଟଣା। ବର୍ତ୍ତମାନ ଦେଖିବା ଆର୍ମି ଫୋର୍ସ ହୁଅନ୍ତୁ, ପ୍ରୋଟେକ୍ସନ ହୁଅନ୍ତୁ, କୌଣସି ପ୍ରକାରର ବ୍ୟବସ୍ଥା ପ୍ରୋଟେକ୍ସନ ଯୋଉଟା କି ନାହିଁ, ଯାହାଦ୍ୱାରା କି ମଦ୍ୟପ ଯୋଉ ଗାଡି ଚାଳକ ଅଛନ୍ତି ନିଜେ ଗତି ଅତ୍ୟଧିକ କରିବା ଫଳରେ ଅନ୍ୟ ଗାଡିକୁ ମଧ୍ୟ ଯୋଉ ଧକ୍କା ଦଉଛନ୍ତି, ଯାହା ଫଳରେ କି ନିରୀହ ଜୀବନ ଯାଉଛି। ଏଠି ଗୋଟିଏ ବଡ ପ୍ରଶ୍ନ ଯେ ପ୍ରଶାସନ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛି ଆମର ପ୍ରସିଦ୍ଧ ଦଣ୍ଡଯାତ୍ରା ରହିଛି, କିନ୍ତୁ ପ୍ରଶାସନ ଯୋଉ ପ୍ରୋଟେକ୍ସନ ଦବାଟା ରହିଥିଲା, ଯୋଉ ଆର୍ମି ଫୋର୍ସ ଦବାର ରହିଥିଲା, କିନ୍ତୁ କଣ କାରଣ ରହିଛି ଯୋଉଟା କି ନେଇକି ବର୍ତ୍ତମାନ ସମସ୍ତ ଥାନା ଅଧିକାରୀ ମାନେ ଚିନ୍ତିତ ଅଛନ୍ତି। ଘଟଣା ଦେଖିବେ କିଛି ଦିନ ତଳରେ ଯୋଉ ରହିଛି ଆମର ସୁନ୍ଦରାପଲ୍ଲୀ ଗ୍ରାମ ରହିଥିଲା, ଦଣ୍ଡୁଆ ମାନଙ୍କ ମଧ୍ୟରେ ଉଭୟ ମଧ୍ୟରେ ଯୋଉ ଧସ୍ତାଧସ୍ତି ହେଇଥିଲେ, ଝଗଡା ହେଇଥିଲେ। କିନ୍ତୁ ସବୁଠୁ ବଡ ବିଡ଼ମ୍ବନାର ବିଷୟ ପ୍ରୋଟେକ୍ସନ ଯୋଉ ରହିଛି ଥାନା ଅଧିକାରୀ ମାନେ ପାଖରେ ନିକଟରେ ଯୋଉ ରହିଛି ଥାନା ରହିଛି, ସେ ଏରିଆରେ ସମସ୍ତ ପ୍ରକାର ଜାଗାରେ ଯଦି ନାଚ ରହିବ ତାହେଲେ ପୋଲିସ ଅଧିକାରୀ ମାତ୍ର 10-15ଟି ଅଧିକାରୀ କୋଉଠିକି କିଏ ଯିବେ, ଏହାକୁ ନେଇକି ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏକ ଦ୍ୱିତୀୟ କଥା, ମଦୁଆ ଚାଳକ ମାନଙ୍କ ପାଇଁ କୌଣସି କଡାକଡି ନାହିଁ, ଯାହାଦ୍ୱାରା କି ନିରୀହ ଜୀବନ ମଧ୍ୟ ଯାଉଛି। ଇଏ ଘଟଣା ଖାଲି ଏବେ ଦେଖନ୍ତୁ, ପୂର୍ବରୁ କଡାକଡି କରାଗଲା, ତା ପରବର୍ତ୍ତୀ ସମୟ କୌଣସି ରାତି ଅଧିଆ କୌଣସି ଯାଞ୍ଚ ନାହିଁ। ଏ ଧୀରେ ଧୀରେ ଯୋଉ ନିରବତା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାଦ୍ୱାରା କି ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଆମେ ଦେଖିବା ଦୁଇଟି ଯୋଉ 5 ଜଣଙ୍କ ଗୁରୁତର ଆହତ ହେଇଥିଲେ, ସେ ଭିତରୁ 2 ଜଣ ଯୋଉ ଧକ୍କା ହେଇଥିଲା, 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3 ଜଣ ଯୋଉ ରହିଛନ୍ତି ବ୍ରହ୍ମପୁର MKCG ଯାଇଛନ୍ତି, ମେଡିକାଲରେ ଜଏନ ହେଇଛନ୍ତି। ସେଥିମଧ୍ୟରେ ଦେଖନ୍ତୁ ଚାଞ୍ଚରାପଲ୍ଲୀ ଗାଁର ବଳିଆ ମଲ୍ଲିକ ଅଛନ୍ତି, ଆଉ ଆମର ଗୁରୁଦେବ ପ୍ରଧାନ ଅଛନ୍ତି, ଗୋବିନ୍ଦ ମୃତକ ଜଣେ ହେଲେ ଗାୟତ୍ରୀ ମଲ୍ଲିକ, ମହଙ୍ଗ ମଲ୍ଲିକ, ପିଣ୍ଟୁ ମଲ୍ଲିକ, ଲାଠିପଡ଼ାର ଜିତୁ ସେଠୀ। ଦୁର୍ଘଟଣା ହୋଇଥିବା ବେଳେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଏମାନଙ୍କୁ ଉଦ୍ଧାର କରି ପ୍ରଥମେ ମେଡିକାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ 2 ଜଣ ସେଠାରେ ହିଁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ 3 ଜଣ ଏମକେସିଜିକୁ ରେଫର ହେଇଥିଲେ।
କାଳୁଚରଣ, ବର୍ତ୍ତମାନ ଦୁଇ ଜଣଙ୍କ ମୃତ୍ୟୁବରଣ କରିସାରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ଆଉ ତିନି ଜଣ ଟ୍ରିଟମେଣ୍ଟ ଚାଲିଛି। ଦୁଇ ତିନି ଜଣଙ୍କର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସବୁ ମତ ପ୍ରକାଶ ପାଉଛି? ଏହା ସହିତ ଯେଉଁ ଦୁର୍ଘଟଣାଟି ଘଟିଲା ତାର କି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ନା? ଯେଭଳି ଭାବରେ ଆପଣ କହୁଛନ୍ତି ମଦ୍ୟପାନ ଏକ ପ୍ରକାର କାଳ ସାଜିଥିଲା ଉଭୟଙ୍କ ପାଇଁ, ଦୁଇ ଜଣ ଯେତେବେଳେ ମୁହାଁମୁହିଁ ବାଇକ୍ଟି ଧକ୍କା ହୋଇଛି, ସେଥିରେ କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି? ଘଟଣାରେ ଭୁଲ କାହାର, କ'ଣ କହିବା?
ଦେଖନ୍ତୁ, ରାତି ଅଧିଆ ଘଟଣା, ଯୋଉଟା କି ରାତ୍ର 2 ଘଣ୍ଟା ସମୟରେ ଘଟଣା ଘଟିଥିଲା, କିନ୍ତୁ ସିଏ ଏବେ ପ୍ରତ୍ୟକ୍ଷଦର୍ଶୀ ତ କିଏ ନାହାନ୍ତି। ଖାଲି ଘଟଣାସ୍ଥଳରେ ଦୁର୍ଘଟଣା ଘଟିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଏମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଉଭୟ ଯୋଉ ଅଛନ୍ତି ସେମାନଙ୍କ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ ପୋଲିସ ଏହାର ଘଟଣା ତଦନ୍ତ କରୁଛି, କଣ ରହିବ ତାର ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ଧରାକୋଟ ପ୍ରତିନିଧି କାଳୁଚରଣ ଆମ ସହିତ ଯୋଡ଼ି ରହିଥିଲେ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ଏମକେସିଜିରେ ଆଡମିଟ୍ ହୋଇଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ମଦ୍ୟପାନ କରି ଗାଡ଼ି ଚଳାଇବା ଏକ ପ୍ରକାର କାଳ ସାଜିଛି, କୋଉଠି ନା କୋଉଠି ପୋଲିସ ପାଟ୍ରୋଲିଂର ଅବ୍ୟବସ୍ଥା କଥା କହିବା, ସଚେତନର ଅଭାବ କଥା କହିବା, ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ଏ ଦୁର୍ଘଟଣା ପଛରେ ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଗାଁରେ ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ସେହି ଗାଁର ସୁନାମାଳି ଭୁକ୍ତାଙ୍କ ସ୍ତ୍ରୀ ଅଷ୍ଟମୀ ଭୁକ୍ତା। ଗତକାଲି ଅଷ୍ଟମୀ ଭୁକ୍ତା ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ଶାଳପତ୍ର ସଂଗ୍ରହ କରିବା ପାଇଁ ପାଖ ଜଙ୍ଗଲକୁ ଯାଇଥିଲେ। ମହିଳାମାନଙ୍କୁ ଦେଖି ମା ବାରହା ଅଚାନକ ଆକ୍ରମଣ କରିଦେଇଥିଲା। ଅଷ୍ଟମୀଙ୍କ ସାଙ୍ଗରେ ଥିବା ମହିଳା ଜଣକ ବାରହା କବଳରୁ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଅଷ୍ଟମୀ ଭୁକ୍ତା ତଳେ ପଡ଼ିଯାଇଥିଲେ। ଫଳରେ ଅଷ୍ଟମୀକୁ ବାରହା ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଫିରିଙ୍ଗିଆ ମେଡିକାଲକୁ ଆଣିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। କିଛିଦିନର ବ୍ୟବଧାନ ପରେ ପୁଣି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ଝିରିପାଣି ସେକ୍ସନରେ ଦେଖିବାକୁ ମିଳିଛି ଗଜରାଜଙ୍କ ଆତଙ୍କ। ଜଣେ ବ୍ୟକ୍ତିଙ୍କୁ କଚାଡ଼ିଲେ ହାତୀପଲ। ମେରୁଦି କୃପା ଗାଁର ତରୁଣ ପାତ୍ର ବ୍ୟକ୍ତିଗତ କାର୍ଯ୍ୟରେ କାଉଗୁଡ଼ା ଗାଁକୁ ଆସି ଫେରୁଥିବା ବେଳେ ଝିରିପାଣି ପଞ୍ଚାୟତ କେଡ଼ିଙ୍ଗା ଗାଁ ଏକ ପୋଲ ପାଖରେ ହଠାତ୍ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ। ହାତୀଟି ତରୁଣଙ୍କୁ କଚାଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। ଜୀବନ ବିକଳରେ ତରୁଣ ଏକ ପୋଲ ତଳେ ଲୁଚି ରହି ପରିବାର ଲୋକଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ କହିବା ପରେ ଗ୍ରାମବାସୀ ଏବଂ ତରୁଣଙ୍କ ସ୍ତ୍ରୀ ମିଶି ତାଙ୍କୁ ଉଦ୍ଧାର କରି ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ବିଗତ ଦିନରେ ଝିରିପାଣି ଅଞ୍ଚଳରେ ଦୁଇ ଦୁଇଟି ହାତୀର ମୃତ୍ୟୁ ଘଟିବା ସହ ହାତୀ ଆକ୍ରମଣରୁ ଅଳ୍ପକେ ଜଣେ ବ୍ୟକ୍ତି ବଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପାଖରେ ହାତୀଙ୍କ ଗତିବିଧି ଉପରେ କୌଣସି ଖୋଜ ଖବର ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପ୍ରଳୟ ରାଜ ଆମ ସହିତ ରହିଛନ୍ତି, ଯୋଡ଼ି ହୋଇଛନ୍ତି ତୁମୁଡ଼ିବନ୍ଧ ପ୍ରତିନିଧି। ପ୍ରଳୟ, ଯଦି କହିବା ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ନିହାତି ଭାବରେ, ଯେତେବେଳେ କେହି ବ୍ୟକ୍ତି ଘରୁ ବାହାରି କୌଣସି କାମରେ ଯାଉଛନ୍ତି ସେତେବେଳେ ହଠାତ୍ ହାତୀ ଆସିଯାଉଛି ସାମ୍ନାକୁ। କେତେବେଳେ ହାତୀର ମୃତ୍ୟୁ ହେଉଛି, କେତେବେଳେ ମଣିଷର ଜୀବନ ଦୁର୍ବିସହ ହୋଇପଡ଼ୁଛି। ଏଭଳି ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଛି, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ସେ ମଧ୍ୟ ତାଙ୍କ ସହିତ କ'ଣ ଘଟିଗଲା ତାର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏ ଘଟଣା ଉପରେ ବନ ବିଭାଗର କ'ଣ ରହିଛି ବର୍ତ୍ତମାନ ପଦକ୍ଷେପ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ପ୍ରକାର ତତ୍ପରତା ଦେଖେଇନି। କହିବାକୁ ଗଲେ ୟା ପୂର୍ବରୁ ହାତୀପଲ ଗୋଟିଏ ମାସ ଧରି ସେଇ ଅଞ୍ଚଳରେ ଚଲାବୁଲା କରୁଛନ୍ତି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ କହିବା ଅନୁସାରେ ହାତୀ ଆସୁଛନ୍ତି, କଳାହାଣ୍ଡି ଜିଲ୍ଲା ଅଭିମୁଖେ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାର ଠୋସ୍ ଖବର ନାହିଁ। ସେ କେବଳ ହାଲୁକା ହିସାବରେ ନେଇ କହିଦଉଛନ୍ତି ଗ୍ରାମବାସୀଙ୍କୁ ଯେ ନା ହାତୀ ଆସିଛି, ତୁମେ ବାସ୍ ସଜାଗ ହେଇକି ରୁହ। ତାଙ୍କର କୌଣସି ପ୍ରକାର ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଜଣେଇବା, ହାତୀକୁ ଘଉଡେଇବା, କୌଣସି ପ୍ରକାର ତାଙ୍କର ମାନେ କାର୍ଯ୍ୟ କରୁନାହାନ୍ତି।
କିଛି ଦିନ ତଳେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯେଉଁଥିରେ ହାତୀର ମୃତ୍ୟୁ ମଧ୍ୟ ହୋଇଥିଲା। ବର୍ତ୍ତମାନ ଏକ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ନିହାତି ଭାବରେ ଅଳ୍ପ ଅଳ୍ପ ସମୟ ଭିତରେ ମୃତ୍ୟୁ ମୁଖରୁ କୋଉ ନା କ'ଣ ବର୍ତ୍ତି ଯାଇଛନ୍ତି। ଏ ସମୟରେ ମଧ୍ୟ ଯେଭଳି ଭାବରେ ବନ ବିଭାଗର ପ୍ରତିକ୍ରିୟା ପ୍ରକାଶ ପାଉଛି, ଏପର୍ଯ୍ୟନ୍ତ ମଧ୍ୟ ବନ ବିଭାଗ ପାଖରେ କୌଣସି ପ୍ରକାର ଖବର ନାହିଁ। ହାତୀର ଗତିବିଧି ନେଇ କୌଣସି ପ୍ରକାର ଖୋଜ ଖବର ନଥିବା ମଧ୍ୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏ ନେଇ ବନ ବିଭାଗର କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆପଣ କଥା ହୋଇଛନ୍ତି କି?
ଗୋଟେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଯେହେତୁ ଗଣମାଧ୍ୟମ ପହଞ୍ଚିଲା ପରେ ସ୍ଥାନୀୟ ବନପାଳ ଆସି ମେଡିକାଲରେ ଚିକିତ୍ସିତ ହେଉଥିବା ତରୁଣଙ୍କୁ ସେ ସାକ୍ଷାତ କରିଥିଲେ, ଆଉ କୌଣସି ପ୍ରକାର ଭର୍ସନ ଆମକୁ ଦେଇନଥିଲେ। ସବୁ ଡିଏଫଓ ହିଁ ଭର୍ସନ ଦେଇପାରିବେ ବୋଲି ଆମକୁ ସେ କଡ଼ା ଭାବରେ ଉତ୍ତର ରଖିଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଳୟ ରାୟ ଆମ ସହିତ ଯୋଡ଼ି ରହିଥିଲେ, ତୁମୁଡ଼ିବନ୍ଧ ପ୍ରତିନିଧି, ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। କେବଳ ଏହି ତୁମୁଡ଼ିବନ୍ଧ କଥା କହିବା ନେଇ, ଅନେକ ଅଞ୍ଚଳରେ ମଧ୍ୟ ଏହିଭଳି ଭାବରେ ହାତୀ ଆକ୍ରମଣରେ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟୁଛି। ସେମାନଙ୍କର ଧନଜୀବନ ସୁରକ୍ଷା ଦାୟିତ୍ୱ କାହାର ରହିଛି, ଏ ନେଇ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ଅନେକ ସମୟରେ ବନ ବିଭାଗର ଅପାରଗତା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଏହି ସମ୍ପୃକ୍ତ ଘଟଣାରେ ବନ ବିଭାଗ ପାଖରେ କୌଣସି ଖୋଜ ଖବର ମଧ୍ୟ ନାହିଁ। ଯେଭଳି ଭାବରେ ଅନେକ ହାତୀପଲ ଆସି ରାସ୍ତାରେ ବୁଲୁଛନ୍ତି, ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି, କିନ୍ତୁ ବନ ବିଭାଗ ପାଖରେ କୌଣସି ଖୋଜ ଖବର ନଥିବା ଅତି ବିଡ଼ମ୍ବନାର ବିଷୟ ବୋଲି ନିହାତି ଭାବରେ କହିପାରିବା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଜଙ୍ଗଲରୁ ମାଓ ସାମଗ୍ରୀ ଠାବ। ବିଭିନ୍ନ ପ୍ରକାର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କମ୍ବିଂ ଅପରେସନ ଚାଲିଥିବା ବେଳେ ସିଆର୍ପିଏଫ୍ ଯବାନମାନେ ଏହାକୁ ଉଦ୍ଧାର କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।